ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଜିଟେବଲ୍ ପୁଲାଉର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଭେଜିଟେବଲ୍ସ ପୁଲାଉ ତିଆରି କରିବା ପାଇଁ ଏଠି ମୁଁ ଗୋଟିଏ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଗୋଟିଏ କପ୍ ଚାଉଳ ଦେଉଛି। ଏଠି ମୁଁ ବିରିୟାନୀ ଚାଉଳର ବ୍ୟବହାର କରିଛି।
ଏବେ ଚାଉଳରେ ପାଣି ଦେଇକି ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି।
ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 3 ଚାମଚ ତେଲ ଦେବା। ତେଲ ହାଲକା ଗରମ ହେବା ପରେ ଏଥିରେ 5ଟି କାଜୁ ଓ 6-7ଟି କିସମିସକୁ ଦେଇକି ଏହାକୁ ଆମେ ହାଲକା ଭାଜି ନେବା। ଏଥିରେ କାଜୁ କିସମିସ ପକାଇବା ପୁରା ଅପସନାଲ୍। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚୟ ପକାନ୍ତୁ। ଏବେ ଦେଖନ୍ତୁ, କିସମିସ ଭାଜି ହୋଇଗଲାଣି। ଏବେ କିସମିସକୁ ଆମେ ଗୋଟିଏ ଗିନାରେ କାଢ଼ି ନେବା। ଏହିପରି ଭାବରେ କାଜୁକୁ ମଧ୍ୟ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କାଜୁ ହାଲକା ଲାଲ ହୋଇକି ଭାଜି ହୋଇଗଲାଣି। ଏବେ କାଜୁକୁ ଆମେ ଗୋଟିଏ ଗିନାରେ କାଢ଼ି ନେବା। ଏବେ ଏହି ତେଲରେ ଆମେ କିଛିଟା ଗୋଟା ଗରମ ମସଲା ପକାଇବା। ତ ଏଠି ମୁଁ 2ଟା ତେଜପତ୍ର, ହାଫ୍ ଚାମଚ ଜିରା, 2ଟା ଛୋଟ ଖଣ୍ଡ ଡାଲଚିନି, 3ଟି ଗୁଜୁରାତି, 3ଟି ଲବଙ୍ଗ ଓ ଗୋଟିଏ ବଡ଼ ଅଳେଇଚ ନେଇଛି। ଏବେ ଆମେ ଏହି ଗୋଟା ଗରମ ମସଲା ସବୁକୁ ହାଲକା ଭାଜି ନେବା।
ଏବେ ଏଥିରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ମୁଁ ମଝିରୁ ହାଲକା କଟ୍ ଲଗାଇ ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ଏଥିରେ ଦେବା।
ପିଆଜକୁ ଆମେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ଏବେ ଏଥିରେ 1 ଇଞ୍ଚ ଅଦାକୁ ଛେଚିକି ଦେବା। ଅଦାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଏଥିରେ ପରିବା ଗୁଡ଼ିକୁ ଦେବା। ତ ଏଠି ମୁଁ 2ଟା ଆଳୁକୁ ତାର ଚୋପା ଛଡ଼େଇକି ତାକୁ ଟିକେ ଛୋଟ ସାଇଜରେ କାଟିକି ନେଇଛି। ଗୋଟିଏ ଗିନା ମଟର ନେଇଛି। ଗୋଟିଏ ଗାଜରକୁ ଛୋଟ ଛୋଟ କାଟିକି ନେଇଛି। ଏସବୁ ପରିବା ଗୁଡ଼ିକୁ ଆମେ କିଛି ସମୟ ପାଇଁ ଭାଜିବା। ଏଥିରେ ହାଫ୍ ଚାମଚ ଲୁଣ ଦେବା। ପୁଣି ଥରେ ଏସବୁ ପରିବା ଗୁଡ଼ିକୁ ଭାଜିବା। ଏହାକୁ କଭର କରିକି ପରିବା ଗୁଡ଼ିକୁ ସିଝିବା ପାଇଁ ଦେବା। ପରିବା ଗୁଡ଼ିକୁ 50% ପର୍ଯ୍ୟନ୍ତ ସିଝାଇବା, ଅଧିକ ସିଝାଇବାନି। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ପରିବା ଗୁଡ଼ିକ ଅଧା ସିଝି ଯାଇଛି। ଏବେ ପରିବା ଗୁଡ଼ିକୁ ଆମେ କିଛି ସେକେଣ୍ଡ ପାଇଁ ଚଳାଇ ନେବା। ଏବେ ଏଥିରେ ଗୋଟିଏ ଗିନା ଫୁଲକୋବି ଦେବା। ତା ସହିତ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ଏଥିରେ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଫୁଲକୋବି ଓ କ୍ୟାପ୍ସିକମ୍କୁ ପଛରେ ଦେବେ, କାହିଁକି ନା ଫୁଲକୋବି ଓ କ୍ୟାପ୍ସିକମ୍ ବହୁତ ଶୀଘ୍ର ସିଝି ଯାଇଥାଏ। ଏବେ ଏହାକୁ କଭର କରିକି ପରିବା ଗୁଡ଼ିକୁ ସିଝିବା ପାଇଁ ଦେବା। ପରିବା ଗୁଡ଼ିକୁ ଏତିକି ସିଝାଇବେ ଯେମିତିକି ପରିବା ଗୁଡ଼ିକ ସିଝିଥିବ, କିନ୍ତୁ ଗୋଟା ଗୋଟା ହେଇକି ରହିବ। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି।
ଏବେ ପରିବା ଗୁଡ଼ିକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ ଆମେ ଧୋଇକି ରଖିଥିବା ଚାଉଳକୁ ଦେବା। ଚାଉଳକୁ ପରିବା ସହିତ 2 ମିନିଟ୍ ପାଇଁ ଭାଜିବା। ଚାଉଳକୁ ହାଲକା ହାତରେ ଭାଜିବେ, ନହେଲେ ଚାଉଳ ଭାଙ୍ଗିଯିବ। ଏବେ ଏଥିରେ 2 କପ୍ ପାଣି ଦେବା। ଯେତିକି ଚାଉଳ ନେଉଛନ୍ତି ତାର 2 ଗୁଣା ପାଣି ନିଅନ୍ତୁ। ତ ଏଠି ମୁଁ 1 କପ୍ ଚାଉଳ ପାଇଁ 2 କପ୍ ପାଣି ନେଉଛି। ତା ସହିତ ଏଥିରେ ମୁଁ ଆହୁରି ହାଫ୍ ଚାମଚରୁ ଟିକିଏ କମ୍ ଲୁଣ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଏଥିରେ ଭାଜିକି ରଖିଥିବା କାଜୁ ଓ କିସମିସ୍ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା।
15 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଭେଜିଟେବଲ୍ସ ପୁଲାଓ। ଏବେ ଏହାକୁ ଆମେ ଆଦୌ ବି ଛୁଇଁବାନି। ଏହାକୁ କଭର୍ କରିକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଦେବା। 10 ମିନିଟ୍ ପରେ ଏବେ ମୁଁ ଲିଡ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭେଜିଟେବଲ୍ସ ପୁଲାଓ ପୁରା ଭଲ ଭାବରେ ଥଣ୍ଡା ହୋଇଯାଇଛି।
ଏବେ ଆପଣମାନେ ଦେଖିପାରୁଥିବେ, ପଲଉର ରାଇସ୍ ଗୁଡ଼ାକ କେତେ ଗୋଟା ଗୋଟା ହେଇକି ରହିଛି। ଯଦି ଏହି ଷ୍ଟେଜ୍ରେ ଆପଣମାନଙ୍କୁ ଲାଗିବ କି ଏହାର ତଳୁ ପାଣି ଶୁଖି ନାହିଁ, ତାହେଲେ ଆପଣ ଆହୁରି କିଛି ସମୟ ପାଇଁ ଗ୍ୟାସ୍କୁ ଅନ୍ କରିକି ଏହାର ପାଣିକୁ ଶୁଖାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।